ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ। ଝାଡେଶ୍ବର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସମାବେଶରେ ହଜାର ହଜାର ମହିଳା ସାମିଲ ହୋଇଛନ୍ତି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ସମାବେଶରେ ଆଲୋଚନା ହୋଇଛି। ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ଗଞ୍ଜାମ ଜିଲ୍ଲାର ବିଧାୟକ ବିଧାୟିକାମାନେ ଉପସ୍ଥିତ ଅଛନ୍ତି।
ଦେବହରି ଅଛନ୍ତି, ଆମେ ସିଧା ଯିବା। ଗଞ୍ଜାମରେ ଅଛନ୍ତି ଆମ ପ୍ରତିନିଧି, ବ୍ରହ୍ମପୁରରେ ଅଛନ୍ତି ଦେବହରି ବେହେରା ଅଛନ୍ତି। ଦେବହରିଙ୍କ ପାଖକୁ ସିଧା ଯିବା। ଗଞ୍ଜାମ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବହରି ବେହେରା। ଦେବହରି, ବର୍ତ୍ତମାନ ଯେଉଁ ମହିଳା ସମାବେଶ କେମିତି ଦେଖୁଛନ୍ତି ମହିଳା ସମାବେଶ ଏବଂ କ'ଣ ବାର୍ତ୍ତା ଦେଉଛି ଏ ସମାବେଶ?
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରହିଛି ମହିଳାଙ୍କ ବିକାଶ କଥା ଯେଉଁ ରହିଛି ଏବଂ ସବୁବେଳେ ମହିଳା କେମିତି ଆଗକୁ ଯିବେ, ସେମାନଙ୍କର କେମିତି ବିକାଶ ହେବ ଏବଂ ରାଜ୍ୟ କେମିତି ମହିଳାମାନଙ୍କୁ ନେଇକି ଗୋଟେ ଭଲ ରାଜ୍ୟ ଗଠନ ହେବ, ସେ ନେଇ ସବୁବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆପଣ ଦେଖିବେ ଖଲ୍ଲିକୋଟ ବ୍ଲକରେ ବର୍ତ୍ତମାନ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ମୁଁ ଅଛି। ଇଏ ହେଉଛି ଝାଡ଼େଶ୍ୱର ସେଇ ନିର୍ବାଚନ ମଣ୍ଡଳୀ ଖଲ୍ଲିକୋଟର। ଦେଖିବେ ମହିଳା ସମାବେଶ, ବିଶାଳ ମହିଳା ସମାବେଶ। ଆପଣ ଦେଖିବେ ଶହ ଶହ ମହିଳାମାନେ ଏକଜୁଟ ହେଇଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି ମହିଳାମାନେ କେମିତି ବିକାଶ କରିବେ, କେମିତି ଆଗକୁ ଯିବେ, କେବଳ ଘର ଭିତରେ ସେମାନେ ଆବଦ୍ଧ ନ ରହିକି କିନ୍ତୁ ବାହାରକୁ ଆସିବେ। ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଯିଏକି ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ବର୍ତ୍ତମାନ ଏବେ ଏହି ସମାବେଶ ହେଇଛି। ଆପଣ ସିଧାସଳଖ ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖୁଥିବି, ଆମର ଅଗଣିତ ଦର୍ଶକ ଦେଖୁଥିବେ କିଭଳି ଭାବରେ ମହିଳାମାନେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ଯାହା ଯାହା ବିକାଶ କଥା ରହିଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି ନାହିଁ, ମହିଳାଙ୍କ ପାଖରେ ସେ ବିକାଶ କଥା ପହଞ୍ଚୁନାହିଁ, ସେଇ ବାର୍ତ୍ତା ନେଇକି ବର୍ତ୍ତମାନ ଏବେ ସମସ୍ତେ ପହଞ୍ଚୁଛନ୍ତି। ଏବଂ ରାଜ୍ୟର ମଧ୍ୟ ଅନେକ ନେତୃବୃନ୍ଦ ମଧ୍ୟ ଆସିଛନ୍ତି, ଯିଏକି ମୀରା ପରିଡ଼ା ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଅନ୍ୟ ସାଥୀମାନେ ସେମାନଙ୍କ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଏଇଠି ଯିଏକି ବିଧାୟିକା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ମହିଳା ସମାବେଶ ଯେଉଁଭଳି ଭାବରେ ଲୋକଙ୍କର ସମାଗମ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ରାଜ୍ୟ ସରକାର ଯାହା ଉଦ୍ଦେଶ୍ୟ ନେଇକରି ମହିଳାମାନଙ୍କୁ ବିକାଶ କରୁଛନ୍ତି, ସେ ବିଭିନ୍ନ ଗ୍ରୁପ୍ ଲୋନ୍ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟରେ ସ୍ୱୟଂସହାୟକ କରିକି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଉଛନ୍ତି। ଆଲୋଚନା କରିବା, ଆମ ସହିତ ବିଧାୟକ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ବହୁତ ବିଶାଳ ସମାଗମ ହେଇଛି ଏବଂ ଦେଖ ସଫଳ ହେଇଛି ସମାଗମ। ନିହାତି ଭାବରେ ଗୋଟେ ବାର୍ତ୍ତା ପହଞ୍ଚୁଛି ଯେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେଉଁ ରହିଛି, ରାଜ୍ୟ ସରକାର ଯେଉଁ ଯୋଜନା ରହିଛି ସେଥିରେ ସାମିଲ ହେଉଛନ୍ତି। ଆପଣ କେମିତି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଲୋକମାନଙ୍କ ସମାଗମ ଦେଖି କ'ଣ ଆଶା କରୁଛନ୍ତି?
ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଆମର ଝାଡ଼େଶ୍ୱର ପୀଠଠାରେ ବିଶାଳ ମହିଳା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଗାଁକୁ କାମ ମାଆଙ୍କୁ ସମ୍ମାନ। ଆଜି ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହିଳା ସମାବେଶ ଯେ କି ମହିଳାମାନେ ଆଗକୁ ଗଲେ ଦେଶ ଆଗକୁ ଯାଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ କେମିତି ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ବିକାଶ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେ କି ଆମର ପ୍ରମିଳା ବିଷୋୟୀ ଯେ ଗୋଟେ ମିଶନ ପ୍ରମିଳା ବିଷୋୟୀ ଯେ କି ଗୋଟେ ଏସ୍ ଏଚ୍ ଗ୍ରୁପ୍ର ମା, ଯେ କି ପାର୍ଲାମେଣ୍ଟରେ ଆଜି ଜନସାଧାରଣ ପାଇଁ
ଆପଣ ବି ଆସୁଛନ୍ତି, ପହଞ୍ଚୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଏବଂ ସେ ସମାଗମ ଆପଣ ଆସିଲେ ଏଇ ଝାଡ଼େଶ୍ୱର ଯେଉଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଯେଉଁ ଯୋଜନା ଗୁଡ଼ିକ ହେଇଛି ଯେ ସମସ୍ତେ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ହେଇଛି ସେଥିରେ ସାମିଲ ହେଇଛନ୍ତି, ଯାହାଫଳରେ ଆଜି ସମସ୍ତେ ହସ ହସ ମୁହଁରେ ଏହି ସମାବେଶରେ ଉପସ୍ଥିତ ହୋଇଛନ୍ତି।
ନମସ୍କାର ସମସ୍ତଙ୍କୁ। ଆମେମାନେ ସମସ୍ତେ ଜାଣିଛେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ହାଣ୍ଡିଶାଳରୁ, ରୋଷେଇ ଶାଳରୁ, ଚୁଲି ପାଖରୁ ମାଆଙ୍କୁ ଆଣିକି ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ 35% ଯେଉଁ ରିଜର୍ଭେସନ୍ କଥା ଉଠିଥିଲା, ଆଜି ତାଙ୍କର ସୁପୁତ୍ର ଆମମାନଙ୍କର ସମସ୍ତଙ୍କର ପ୍ରିୟ ନବୀନ ବାବୁ ସଦାସର୍ବଦା ଦେଖିଛନ୍ତି କି ମାଆମାନେ କେମିତି ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ବାପା ଭାଇ ଏମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି ନିଜ ପରିବାର ତଥା ନିଜ ସମାଜ, ନିଜ ରାଜ୍ୟର କେମିତି ଡେଭଲପ୍ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ପୁରୁଷ ପାଇଁ ଯେତିକି ଆମର ଇନ୍ସୁରାନ୍ସର ବ୍ୟବସ୍ଥା ହେଇଛି, ତାଠୁ ଡବଲ ହେଇଛି ମାଆମାନଙ୍କର। ପ୍ରତ୍ୟେକ କ୍ଷେତ୍ରରେ ଆଜି ମାଆମାନେ ନିଜେ ସ୍ୱୟଂସିଦ୍ଧା ସଶକ୍ତିକରଣ। ଖୁସି ଲାଗୁଛି କି ଆଜି ମାଆମାନେ ସମସ୍ତେ ଏକଜୁଟ ହେଇଛନ୍ତି ନବୀନ ବାବୁଙ୍କ ପ୍ରତି, ବିଜୁ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପାଇଁ ଏବଂ ବିଧାୟିକା ପାଇଁ ଏଇ ଭଲ ପାଇବା ଅଛି। ତେଣୁ
କ'ଣ କହିବେ ମ୍ୟାଡ଼ାମ୍, ଆପଣ ବି ସାମିଲ ହେଇଛନ୍ତି, କେମିତି ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ହି ଖୁସି ଲାଗୁଛି। ମୁଁ ତ ଜାଣିଥିଲି ଏଇଠି ଅକେଜନ୍ କ'ଣ ହେଉଛି, ବଟ୍ ଏତେ ମାତ୍ରାରେ ଏଠି ୟୁନିଟି ଅଛି ମହିଳାମାନଙ୍କ ଭିତରେ, ସେମାନେ ଉନ୍ନତିକୁ ଏତେ ପଜିଟିଭଲି ଆକ୍ସେପ୍ଟ କରୁଛନ୍ତି ବୋଲି ଏଇଟା ମୁଁ ଏଠିକି ଆସିକି ଅନୁଭବ କରିପାରିଲି। ବହୁତ ଖୁସି ଲାଗୁଛି।
ନିହାତି ଭାବରେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଦେଖିବେ ରାଜ୍ୟର ଏବଂ ଜିଲ୍ଲାର
ନିଶ୍ଚିତ ଭାବରେ ଇଏ ମହିଳାଙ୍କ ଗୋଟେ ବାର୍ତ୍ତା ଯାଉଛି ଯେ ପ୍ରତ୍ୟେକ ମହିଳା କିଭଳି ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, କିଭଳି ରାଜନୈତିକ ସ୍ତରରେ ସବୁଥିରେ ସାମିଲ ହୋଇପାରିବେ, ଏ ବାର୍ତ୍ତା ନେଇ ଏ ମହିଳା ସମାବେଶ କରାଯାଉଛି ଏବଂ ମହିଳାଙ୍କୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ରାଜ୍ୟ ସରକାର ମହିଳାଙ୍କୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ଇଏ ସେଇ ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।